ସିଡନୀରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଜାରି। ନେଦରଲ୍ୟାଣ୍ଡସକୁ 56 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ପିନ୍ଧିଲା ବିଜୟ ମୁକୁଟ। ଟିମ୍ ଇଣ୍ଡିଆ ସାମ୍ନାରେ ଧରାଶାୟୀ ହେଲା ନେଦରଲ୍ୟାଣ୍ଡସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ରୋହିତ ବାହିନୀ। ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ରୋହିତ ଶର୍ମା, ବିରାଟ କୋହଲି ଓ ସୂର୍ଯ୍ୟକୁମାରଙ୍କ ଝଡ଼। ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ଭାରତର ତିନି ଟପ୍ ବ୍ୟାଟର। ବିରାଟ କୋହଲି 44 ବଲ୍ରେ 62 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର 25 ବଲ୍ରେ 51 ରନ୍ ଏବଂ ରୋହିତ ଶର୍ମା 39 ବଲ୍ରେ 53 ରନ୍ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ନେଦରଲ୍ୟାଣ୍ଡସକୁ 180 ରନ୍ର ବିରାଟ ବିଜୟ ଲକ୍ଷ୍ୟ ଦେଇଥିଲେ ମେନ୍ ଇନ୍ ବ୍ଲୁ। ବ୍ୟାଟରଙ୍କ ପରେ କମାଲ କରିଥିଲେ ବୋଲର। ଟିମ୍ ଇଣ୍ଡିଆର ଧୂଆଁଧାର ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଟିମ୍ ନେଦରଲ୍ୟାଣ୍ଡସ। ଗୋଟି ଗୋଟି ଗଳିଥିଲା ୱିକେଟ୍। ପ୍ରଥମ 50 ରନ୍ରେ ତିନିଟି ୱିକେଟ୍ ହରାଇଥିଲା ନେଦରଲ୍ୟାଣ୍ଡସ। ମାତ୍ର 63 ରନ୍ରେ ନେଦରଲ୍ୟାଣ୍ଡସର ଅଧା ଟିମ୍ ପ୍ୟାଭିଲିୟନ ଫେରିଥିଲେ। 180 ରନ୍ର ଟାର୍ଗେଟକୁ ପିଛା କରି 9 ୱିକେଟ୍ ହରାଇ 123 ରନ୍ରେ ଆଣ୍ଠେଇ ପଡ଼ିଥିଲା ନେଦରଲ୍ୟାଣ୍ଡସ। ଅକ୍ଷର ପଟେଲ, ଆର୍ ଅଶ୍ୱିନ, ଅର୍ଶଦୀପ ସିଂ ଏବଂ ଭୁବନେଶ୍ୱର କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ନେଦରଲ୍ୟାଣ୍ଡସ। ସିଡନୀରେ ଟିମ୍ ଇଣ୍ଡିଆର ସୁପର ଶୋ ପରେ ପଏଣ୍ଟ ଟେବୁଲର ଟପ୍ରେ Men in Blue. Man of the match ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। କୋହଲି ଦ୍ୱିତୀୟ ଥର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଦୁଇଟି ଯାକ ମ୍ୟାଚ୍ରେ ଅପରାଜିତ ମଧ୍ୟ ରହିଛନ୍ତି। Bureau report, Kalinga TV.